ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ବୁଲିଯିବା ରାୟଗଡ଼ା ଡିଷ୍ଟ୍ରିକ୍ଟର ଚାଟିକଣା ୱାଟରଫଲ୍। ବର୍ତ୍ତମାନ ଆମେ ସେଇ ମାର୍ଗରେ ଯାଉଛୁ। ଦେଖନ୍ତୁ ୟାର ଆର୍ଥର ପାର୍ଶ୍ୱର ଦୃଶ୍ୟ ଏକ ସୁନ୍ଦର ଏବଂ ମନୋରମ। ଧୀରେ ଧୀରେ ଆମେ ସେଇ ଚାଟିକଣାର ୱାଟରଫଲ୍ ପାଖାପାଖି ପହଞ୍ଚିଗଲୁଣି। ଆଉ ମାତ୍ର ଅଳ୍ପ କିଛି ଦୂର। ଦେଖିବେ ସେଇ ୱାଟରଫଲ୍ଟି ଏତେ ଆକର୍ଷଣୀୟ ଏବଂ ମନୋରମ ଅଟେ।
ବଢ଼ିଆ ଲାଗିଲା।
ରାସ୍ତାର ଉଭୟ ପାର୍ଶ୍ୱ ଘାଟି, ପାହାଡ଼, ଜଙ୍ଗଲରେ ଭରପୁର, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ବର୍ତ୍ତମାନ ଆମେ ସେଇ ଜାଗାରେ ପହଞ୍ଚିବା ହେଇଗଲୁଣୁ ଏବଂ ଧୀରେ ଧୀରେ ଆମେ ସେଠିକି ଯିବା।
ଏଇଠି ଏଇଠି
ବର୍ତ୍ତମାନ ଆମେ ବାଇକ୍ଟିକୁ ଏଇ ସାଇଡ଼୍ରେ ପାର୍କ କରିବା ଏବଂ ପାର୍କ କଲା ପରେ ୱାଟରଫଲ୍ ନିକଟକୁ ଯିବା। ବାଇକ୍ଟିକୁ ପାର୍କ କଲା ପରେ ରାସ୍ତାକୁ ପ୍ରାୟତଃ ଅତି କମ୍ରେ 200 ମିଟର ଯିବା ପରେ ଆମେ ସେ ୱାଟରଫଲ୍ଟିକୁ ଦେଖିପାରିବା। ଅବଶ୍ୟ ଏଇ ଏରିଆଟି ଜଙ୍ଗଲରେ ଭରପୁର। ଧୀରେ ଧୀରେ ସେ ରାସ୍ତା ପାଖକୁ, ୱାଟରଫଲ୍ ପାଖକୁ ଆମେ ଯିବା।
ଡିସ୍କଭରି।
ୱାଟରଫଲ୍ଟି ଏବେ ମଧ୍ୟ ଦେଖାଯିବ, ଦୃଶ୍ୟମାନ ହେବ। ଆଉ ଅଳ୍ପ ଦୂର, ମାତ୍ର 100 ମିଟର ରହିଲା। ଦେଖନ୍ତୁ, ଧୀରେ ଧୀରେ ୱାଟରଫଲ୍ଟି ଦେଖାଯାଉଛି ଏବଂ ଧୀରେ ଧୀରେ ଆମେ ସେଇ ୱାଟରଫଲ୍ ନିକଟକୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଧୀରେ ଧୀରେ ସେଇ ୱାଟରଫଲ୍ ନିକଟରେ ପହଞ୍ଚିଗଲେ।
ମଟର ଲାଗିଛି ବୋଧେ।
ଆଉ ଅଳ୍ପ କିଛି ଦୂର ଦେଖିନେବା ସେଠାରେ ତାର ପାରିପାର୍ଶ୍ୱର ଦୃଶ୍ୟ ଏବଂ ସେଠାରେ ଗାଧୋଇବାର ମଜା ମଧ୍ୟ ନେବା। ଏ ୱାଟରଫଲ୍ରେ ଗାଧୋଇବାର ମଜା ଏକ ନିଆରା ମଜା। ଦେଖିନିଅନ୍ତୁ ଫ୍ରେଣ୍ଡସ୍। ଏ ୱାଟରଫଲ୍ରେ ଦେଖନ୍ତୁ ଫ୍ରେଣ୍ଡସ୍, ଏକ କୁଣ୍ଡ ଭଳି ମଧ୍ୟ ହେଇଛି, ଯେଉଁଟାକି ସୁଇମିଂ ପୁଲ୍ ଟାଇପ୍ର। ସେଠାରେ ଆମେ ଗାଧୋଇବାର ଭରପୁର ମଜା ନେଇପାରିବା। ଆମେ ମଧ୍ୟ କିଛି ଯାଇ ଆମେ 4-5 ଜଣ ଆସିଛୁ, ଯେଉଁମାନେ କି ଆମେ ସେଠାରେ ଗାଧୋଇବାର ପ୍ଲାନିଂ କରିକି ଆସିଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର top to bottom ଦେଖନ୍ତୁ। ଧୀରେ ଧୀରେ ଆମେ ତାର ଚତୁଃପାର୍ଶ୍ୱ ଦେଖିନେବା ଏବଂ ଗାଧୋଇବାର ମଜା ମଧ୍ୟ ନେବା। ଏହା ଏଇଠୁ ଜମ୍ପ ମାରିବାର ଏକ ନିଆରା ମଜା ଅଛି। ଧୀରେ ଧୀରେ ମଧ୍ୟ ଆମେ ଏହାର ମଜା ଦେଖିବା, ସବୁ ଫ୍ରେଣ୍ଡସ୍ ମାନେ କେମିତି ଜମ୍ପ ମାରୁଛନ୍ତି। ଏବଂ ଏହାର ଏଇ କୁଣ୍ଡଟି ଏତେ ଗଭୀର ଯେ ଆମେ ଏହାର ଗଭୀର ମାପିବା ସମ୍ଭବ ନୁହେଁ। ଫ୍ରେଣ୍ଡସ୍, ଏଠି ଆମେ ଗାଧୁଆ ପାଧୁଆ ସାରି ଏଇଠୁ ଅଳ୍ପ କିଛି ଦୂରରେ ଆଉ ଏକ ୱାଟରଫଲ୍ ଅଛି ଏବଂ ସେଠାରେ ମଧ୍ୟ ଏକ ମନ୍ଦିର ଅଛି, ଯାହା ପ୍ରଭୁ ଶିବଙ୍କର। ସେଇଟାକୁ ଅଳ୍ପ ମାତ୍ରାରେ ମୁଁ ଆଂଶିକ ଦେଖାଇବି ଏବଂ ନେକ୍ସଟ ଭିଡ଼ିଓରେ ମୁଁ ଏହାର ସମ୍ପୂର୍ଣ୍ଣ ଭିଡ଼ିଓ ଆପଣଙ୍କ ଆଗରେ ଉପସ୍ଥାପନ କରିବି। ସୋ ଫ୍ରେଣ୍ଡସ୍, ଏବେ ଦେଖିନିଅନ୍ତୁ ଏହାର ଆଂଶିକ ଭିଡ଼ିଓ। ପାଖରେ ଏକ ଶିବ ମନ୍ଦିର ମଧ୍ୟ ଅଛି। ସୋ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଏହାର ପାରିପାର୍ଶ୍ୱିକ ଏବଂ ସେ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ଦେଖାଇବି। So friends, please like and share, subscribe my channel.